ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମା ଗୋଟେ କ'ଣ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି ତମେ କ'ଣ ବନାଉଛ ଆମ ସାଙ୍ଗମାନଙ୍କୁ ଟିକେ କୁହ।
ଆଜି ମଟର ପନିର କରୁଛି।
ଆଜି ମଟର ପନିର ବନାଉଛ?
ହଁ।
ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
300 ଗ୍ରାମ ପନିର ରଖିଛି।
ହଁ, କ୍ୟୁବ୍ ସାଇଜ୍ରେ କାଟି ଦେଇଛ?
ହଁ, ତାକୁ କାଟିକି ରଖିଦେଇଛି।
ହଁ, ପନିର 300।
ପନିର ଆଉ ଇଏ ମଟର ଅଧ କିଲୋକୁ ଚୋପା ଛଡ଼େଇକି ଗୋଟେ ବାଉଲ ରଖିଛି।
ଗୋଟେ ବାଉଲ ରଖିଛ?
ହଁ।
ଆଚ୍ଛା, ତ 300 ଗ୍ରାମ ପନିର ରଖିଛ।
ହଁ।
କାଟିକି, ଆଉ ଗୋଟେ ଅଧ ମଟରକୁ ଚୋପା ଛଡ଼େଇକି ଗୋଟେ ବାଉଲ ରଖିଛ।
ଅଧ କିଲେ ଗୋଟେ ବାଉଲ ରଖିଛି।
ଆଚ୍ଛା ସାଙ୍ଗମାନେ, ଆପଣଙ୍କୁ ଗୋଟେ ଅନୁରୋଧ ରହିଲା କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲରେ ଯେଉଁମାନେ ମୋର ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଏବେ ମା କେମିତି କ'ଣ କରୁଛନ୍ତି ଆମେ ଚାଲନ୍ତୁ ଦେଖିବା। ଏବେ କ'ଣ କରିବ ତାହେଲେ?
ଏଇନେ ପନିରକି ଟିକେ ଲୁଣ ଟିକେ ହଳଦୀ ଟିକେ ଦେଇକି ମିଶେଇଦେବା।
ଲୁଣ ହଳଦୀ ଦେଇକି ଗୋଳେଇ ଦେବେ ଟିକେ।
ହଁ।
ପନିରକୁ।
ହଁ, ହଳଦୀ ଟିକେ ପକେଇଦେବା।
ହଳଦୀ ଟିକେ ପକାଇଦେବ।
ହଁ।
ଆଚ୍ଛା।
ଟିକେ ଦେଇଦେବା ଅଳ୍ପ।
ଲୁଣ ଟିକେ। ଆଚ୍ଛା, ଲୁଣ ଟିକେ ଦେବ।
ହଁ, ମିଶେଇଦେବା ସବୁ।
ଏସବୁକୁ ଟିକେ ମିଶେଇଦେବ।
ହଁ।
ଏସବୁକୁ ତା ଦେହରେ ମିଶେଇ ଦେଲେ କୋଟେଡ଼ ହେଇଯିବ ଟିକେ।
ହଁ।
ଆଚ୍ଛା, ଯଦି ରାଗ ଖାଉଥିବେ ତ ଏଇ ଷ୍ଟେଜରେ ରାଗ ଲଙ୍କା ଦେଇପାରିବେ।
ଟିକେ ରାଗ ଲଙ୍କା ଟିକେ ଦେବେ।
ନାଇଁ, ଯଦି ଯାହାକୁ ଲୁଣ ହଳଦୀ ଭଲ ନ ଲାଗୁଥିବ, ତ ଆପଣମାନେ ଲୁଣ ହଳଦୀକି ସ୍କିପ୍ କରିକି ଏମିତି ଖାଲି ବି ପନିରଟାକୁ ବନେଇ ପାରିବେ, ନୁହେଁ କି?
ହଁ।
ଆମକୁ ଟିକେ ଲୁଣ ହଳଦୀଟା ଭଲ ଲାଗେ ବୋଲି ଆମେ ଦେଇଛୁ। ଲଙ୍କାଟା ଆମର ବିଶେଷ ନୁହଁ ତ, ସେଥିପାଇଁକି ଆମେ ଲଙ୍କାଟା ଦେଇନେ। ତ ଆପଣମାନଙ୍କୁ ଯଦି ରାଗ ପସନ୍ଦ ଥିବ, ତ ଲୁଣ ହଳଦୀ ଲଙ୍କା ଦେଇକି ଟିକେ ମିକ୍ସ କରିଦେବେ। ଏଭଳିଆ ସବୁ କୋଟେଡ଼ କରିଦେବ, ନାଇଁ କି?
ହଁ, ପନିର ତ ଦେଇଦେଲେ।
ହଁ।
ଏବେ ପନିରଟାକୁ ଟିକେ ଭାଜିବା। କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ତେଲ ଦେବା, ରିଫାଇନ୍ ତେଲ।
ରିଫାଇନ୍ ତେଲ ଦେବେ?
ହଁ।
ଆଚ୍ଛା, ରିଫାଇନ୍ ତେଲ ଦେଇକି ପନିରଟା ଟିକେ ଭାଜିବ।
ଭାଜିଦେବା।
ଆଚ୍ଛା।
ପନିର ଦେବା।
ଏଥିରେ ପନିର ଦେବ, ଯେଉଁ ଗୋଳେଇକି ରଖିଥିଲ।
ହଁ।
ସେଗୁଡ଼ାକ ଦେବ।
ହଁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା।
ଆଚ୍ଛା। ଗୋଟେ ଗୋଟେ ଦେଇଦେବ ସବୁ।
ହଁ।
ଟିକେ ଭାଜିବ ଏବେ ଲୋ ଫ୍ଲେମ୍ରେ। ଏପଟ ସେପଟ କରି ଟିକେ ଭାଜିଦେବ। ଉଲଟେଇ ଉଲଟେଇକି ସବୁ ଦେଇଦେବ, ନାଇଁ? ସବୁକୁ ଓଲଟେଇ ଦେବ, ନାଇଁ? ଲୋ ଫ୍ଲେମ୍ରେ ଟିକେ ଭାଜିବ, ନାଇଁ?
ହଁ।
ଲୋ ଫ୍ଲେମ୍ରେ ଭାଜିଲେ ଟିକେ ଭଲ। ହାଇ ଫ୍ଲେମ୍ କଲେ ତଳୁ ପୋଡ଼ିଯିବାର ଚାନ୍ସ ଥାଏ।
ପୋଡ଼ିଯିବ।
ଆଗ ଟିକେ ଟିକେ ହାଲକାରେ କରିବ, ତାପରେ ସେଥିରେ ଦେଇକି କରିବ, ନାଇଁ? ହେଇଗଲାଣି। ଏଇଭଳିଆ ଟିକେ କଲର୍ ଆସିଲା।
ବେଶୀ କଲେ ରବର ଭଳିଆ ହେଇଯିବ।
ହଁ, ତ ଏଇଭଳିଆ ରହିବ, ୟାକୁ ବାହାର କରିଦେବ।
ତାକୁ ବାହାର କରିଦେବା।
ଏଇଟା ଗୋଟେ ଜାଗାକୁ ବାହାର କରିଦେବ। ଆଚ୍ଛା।
ଗୋଟେ ପ୍ଲେଟ୍କୁ ବାହାର କରିଦେଲେ। ଏଥରକ ତା ପାଇଁ ଗୋଟେ ମସଲା କରିବା।
ଏବେ? ହଁ।
ଯୋଡ଼େ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି କାଟିକି। ଆଉ ବଡ଼ ଖଣ୍ଡେ ଅଦା ନେଇଛି, ଛୋଟ ଛୋଟ ପିସ୍ କାଟି ଦେଇଛି।
କାଟି ଦେଇଛ ବଡ଼ ଖଣ୍ଡେ।
ହଁ, 15 ପାଖୁଡ଼ା ରସୁଣ ନେଇଛି। ଯୋଡ଼େ କଞ୍ଚା ଲଙ୍କା ନେଇଛି। ବଡ଼ ପିଆଜ, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ପିଆଜ। ତାକୁ କାଟିକି ନେଇଛି।
କାଟିକି ନେଇଛ।
ଆକୁ ଟିକେ ତେଲରେ ଭାଜିଦେବା।
ଆକୁ ଟିକେ ତେଲରେ ଭାଜିବ।
ହଁ।
ଆଚ୍ଛା।
ତେଲ ଟିକେ ଦେବା।
ତେଲ ଦେବା।
ରିଫାଇନ୍ ତେଲ।
ଆଚ୍ଛା, ଆମେ ରିଫାଇଣ୍ଡ କରୁଛେ।
ହଁ।
ଯଦି ଚାହିଁବେ ବି ସୋରିଷ ତେଲରେ ଆଚ୍ଛା, ତ ୟାକୁ ଏବେ ଭାଜିବ।
କରିପାରିବ। ହଁ, ଦେବା।
ଆଗ ପିଆଜଟା ଦେବା।
ହଁ। ଅଦା ଦେବା, ରସୁଣ ଦେବା।
ଏସବୁକୁ ଆଗ ଭାଜିବ।
ଆଗ ଟିକେ ଭାଜିଦେବା, ଟିକେ ହାଲକା ଭଜା ହେବ।
ହାଲକା ଭଜା ହେବ।
ଅଦା, ରସୁଣ, ପିଆଜ।
ହଁ।
ଆଉ ଟିକେ ଭାଜିବ।
ହଁ।
ଟିକେ ହାଲକା ଭାଜିଦେବ। ଭାଜିକି ଦେଲେ ୟା ଟେଷ୍ଟଟା ଅଲଗା ପ୍ରକାର ରହିବ। ନାଇଁ କି?
ହଁ।
ଆମେ ଏଥିରେ କିଛି ମାନେ ନା ଚାରୁମଗଜ ଦେଉଛେ, ନା କାଜୁ ଦେଉଛେ, ନା ଦହି ଦେଉଛେ, କିଛି ନାହିଁ।
ଦହି ଦେଉଛେ। କିଛି।
ମାନେ ସିମ୍ପଲ୍ ଘରୋଇ ମସଲା। ମାନେ ସିମ୍ପଲ୍ ଯେମିତି ଘରୋଇ ମସଲାରେ ଯେମିତି ରହୁଛି, ସେଇଥିରେ ଆମେ ବନାଉଛେ। ନାଇଁ କି?
ହଁ, ଟମାଟୋଟା ଦେବା।
ହଁ, ଏ ଷ୍ଟେଜ୍ରେ ଟମାଟୋ।
ହଁ।
ଟିକେ ଭାଜି ହେଇ ଆସିଲା ବେଳକୁ ଟମାଟୋଟା ଦେବା।
ହଁ, ତାର କଞ୍ଚା ଗନ୍ଧଟା ପଳେଇଯିବ। କଞ୍ଚା ସ୍ମେଲଟା ଯିବ ଭାରି। ଟମାଟୋଟା ଦେବା।
ହାଲକା ପୁରା ଭଜା ହେବ।
ହଁ, ଟମାଟୋ ତାକୁ କାଟିକିରି ତାର ମଞ୍ଜିଟାକୁ ବାହାର କରିଦେଇଛି।
ହଁ, ଏଇଟା ଦେଶୀ ଟମାଟୋ।
ଦେଶୀ ଟମାଟୋ, ନହେଲେ ବେଶୀ ଖଟା ହେଇଯିବ। ଲଙ୍କା 2ଟା ପକେଇବା।
ଏଥିରେ?
କଞ୍ଚା ଲଙ୍କା 2ଟା।
ରାଗ ପାଇଁ।
ହଁ।
ଟିକେ ଭାଜିବ ଏ ସବୁକୁ। ହେଇଗଲାଣି।
ହେଇଗଲାଣି ଭଜାଟା।
ଭଜାଟା ହେଇଗଲାଣି।
ହଁ।
ଏ ଷ୍ଟେଜ୍ରେ କ'ଣ କରିବାକୁ? ବନ୍ଦ।
ଆକୁ ବନ୍ଦ କରିକି ଥଣ୍ଡା କରିବାକୁ ଛାଡ଼ିଦେବା।
ତାକୁ ବନ୍ଦ କରିକି ଥଣ୍ଡା କରିଦେଇକି ପେଷ୍ଟ କରିକି ନେଇ ଆସିବା।
ହଁ।
ଏଇଟା ହେଇଗଲା।
ହେଇଗଲା। ଆକୁ ଏଥରକ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଥଣ୍ଡା କରିଦେବା।
ହଁ, ଥଣ୍ଡା କରିକି ନେଇ ଆସିବା।
ପେଷ୍ଟ କରିକି ନେଇ ଆସିବା। କାଟିକି ନେଇ ଆସିଲେ। ଏଥରକ ମସଲା କଷିବା।
ଏଥର ମସଲା କଷିବା। ତ ଏଇଟା କ'ଣ ଗୋଟା ମସଲା ରଖିଛ?
ଗୋଟା ମସଲା ରଖିଛି। 2ଟା ଗୁଜୁରାତି, 4-5ଟା ଲବଙ୍ଗ, ଗୋଲମରିଚ 10-12ଟା, 2 ପିସ୍ ଡାଲଚିନି।
ଆଚ୍ଛା।
ଏଗୁଡ଼ାକୁ ଏଇନେ କଷିବା।
କଷିବା ଯୋଉ ତ ଏ ମସଲାଟା ପାଣି ଦେଇକି ବାଟିକି ଆଣିଛ ନା ନାଇଁ?
ନାଇଁ, ଆଗେ ଏଥିରେ ପାଣି ଦେଇନି, ବିନା ପାଣିରେ ଆକୁ
ବାଟିକି ନେଇ ଆସିଛ। ତେବେ ତେଲ ଅଛି ବୋଧେ?
ଟିକେ ତେଲ ଅଛି।
କଡ଼େଇରେ।
ହଁ, ଆଉ ଟିକେ ତେଲ ଦେବା।
ଆଚ୍ଛା, ଟିକେ ତେଲ ଅଛି, ଟିକେ ତେଲ।
ଗୋଟା ମସଲା ସବୁ ଦେଇଦେବା। ତେଜପତ୍ର ଦେବା।
ହଁ, ଟିକେ ଭାଜିଦେବ।
ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବା।
ଏଥିରେ?
ଏଇଟା ରାଗ ଲଙ୍କା।
ଆଚ୍ଛା।
ଏଥିରେ କାଶ୍ମୀରୀ ଲଙ୍କା 1 ଚାମଚ ଦେବା।
ଆଚ୍ଛା, ଟିକେ ଘାଣ୍ଟି ଦେବ।
ଆକୁ ଟିକେ ଘାଣ୍ଟି ଦେବା।
ଆଚ୍ଛା।
ଅଳ୍ପ ଟିକେ।
ହଁ, ତାପରେ ମସଲାଟା ଦେବ।
ହଁ।
ଆଚ୍ଛା, ଯେମିତି ପୋଡ଼ିବନି।
ନାଇଁ।
ଆଚ୍ଛା, ଏବେ ମସଲାଟା ଦେଇଦେବ। ଆଚ୍ଛା, ମସଲାଟା ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍ଟା ଲୋ କରିଦେବ।
ହଁ।
ଆଚ୍ଛା, ବଟାକି ମୁଁ ରଖିଥିଲା ସେ ମସଲାଟା ଦେବ।
ହଁ।
ସାଙ୍ଗେ ସାଙ୍ଗେ ଇଏ କରିଦେବ।
ଦେଇଦେବ, ନହେଲେ ପୋଡ଼ିଯିବ।
ନହେଲେ ମସଲାଟା ପୋଡ଼ିଯିବ। ତେଲରେ ଲଙ୍କାଟା ପୋଡ଼ିଯିବ।
ଲଙ୍କାଟା
ତେଲରେ ଲଙ୍କାଟା ଦେଲେ କ'ଣ କଲର୍ଟା ଭଲ ଆସେ।
ହଁ।
ନାଇଁ କି? କାଶ୍ମୀର ଲଙ୍କା 1 ଚାମଚ ଦେଲ ଆଉ ରାଗ ଲଙ୍କା ବଟା ହେଇଥିଲା ତ କଞ୍ଚା ଲଙ୍କା ବଟାରେ।
ଅଧ ଚାମଚ ଦେଇଛି।
ଏବେ ଏ ଯେଉଁ ପାଣିଟା ଟିକେ ଧୋଇକି ଗ୍ରାଇଣ୍ଡର ଜାର୍ରେ ପ୍ରଥମରୁ ପାଣି ଦେଇକି ବାଟି ନଥିଲ?
ଦେଇଦେବା। ନା।
ଏଇଟା ଦେଇଦେବ। ଆଚ୍ଛା, ସବୁକୁ ମିଶେଇଦେବ ଟିକେ, ନାଇଁ କି?
ହୁଁ।
ଆଚ୍ଛା, ଏଟା ଟିକେ ଇଏ କରିଦେବ, ନାଇଁ କି? ଟିକେ ପାଣି ଦେଇଥିଲ ଜାର୍ରେ ଧୋଇକି?
ଜାର ଧୋଇକି ପାଣି ଦେଲି।
ଗ୍ରାଇଣ୍ଡର ଜାର୍ଟା ଧୋଇକି ପାଣି ଦେଇଦେଲ। ଆଚ୍ଛା, ଏ ଟିକେ ଫୁଟିବ, ନାଇଁ କି?
ହଁ।
ଆଚ୍ଛା, ଏ ଷ୍ଟେଜ୍ରେ ମସଲା ଦେବ, ଗୁଣ୍ଡ ମସଲା।
ମସଲା ଦେବା। 1 ଚାମଚ ଜିରା ଗୁଣ୍ଡ।
1 ଚାମଚ ଜିରା ଗୁଣ୍ଡ।
ହଁ।
ଆଚ୍ଛା।
1 ଚାମଚ ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
1 ଚାମଚ ଗରମ ମସଲା ଗୁଣ୍ଡ।
ଆଚ୍ଛା।
ସବୁ ମିଶେଇଦେବା।
ଏସବୁକୁ ମିଶେଇଦେବ, ଏ ଗୁଣ୍ଡକୁ ସବୁ।
ଗୋଟେ ପିଞ୍ଚ ହଳଦୀ ଦେବା।
ଟିକେ।
ହଳଦୀ ଦେଇଥିଲେ ତ ସେଥିରେ।
ପନିରରେ ତ ହଳଦୀ ଦେଇଥିଲେ।
ହଁ।
ଟିକେ ଟିକେ ନାକୁ ଦେବା।
ଏଥିରେ ଗୋଟେ ପିଞ୍ଚ ହଳଦୀ। ଲୁଣ ଟିକେ ଦେବା।
ଲୁଣ ଟିକେ। ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ। ଟିକେ ଏପଟ ସେପଟ କରିଦେବ।
ହଁ।
ଆଚ୍ଛା।
ଗୋଟେ ବାଉଲ ମଟର ଛୁଇଁ ଦେବା।
ମଟର। ଆଚ୍ଛା, ମଟର ଛୁଇଁଟା ଗୋଟେ ବାଉଲ ଏଇ ଷ୍ଟେଜ୍ରେ ଦେଇଦେବ।
ହଁ।
ଆଚ୍ଛା, ତାକୁ ତାକୁ ଟିକେ ଗୋଳେଇ ଦେବ।
ତାକୁ ଟିକେ ଗୋଳେଇ ଦେବା।
ଏ ମସଲାରେ ଦେଇଦେବ ମଟର ଛୁଇଁଟା।
ହଁ।
ଆଚ୍ଛା, ଏଇ ସମୟରେ ତ ମଟରଟା ମାର୍କେଟରେ ଆଭେଲେବୁଲ୍। ତେଣୁ ଆମର ସବୁବେଳେ ସାଙ୍ଗମାନେ ଏଇ ସମୟରେ ହିଁ, ମାନେ ଶୀତ ଦିନ ତ ଲାଷ୍ଟ ହେଇ ହେଇ ଆସୁଛି, ତ ମଟର ଛୁଇଁଟା ଏଇ ସମୟରେ ଭଲ, ବେଶୀ ଭଲ ମିଳେ। ତ ଏଇ ସମୟରେ ଆମ ଘରେ ମଟର ପନିର ବନେ। ତ ଆପଣମାନେ ବି ଏଇଭଳିଆ ଥରେ ବନାନ୍ତୁ।
ଏ ଟିକେ ଆଚ୍ଛା, ଏସବୁକୁ ଗୋଳେଇ ଦେବ।
କସୁରୀ ମେଥି ଦେବା। ଗୋଳେଇ ଦେବା, ଟିକେ କଷିଦେବା। ତେଲଟା ଉପରକୁ ଆସିବା ପର୍ଯ୍ୟନ୍ତ କଷିଦେବା।
ଯେଉଁ ପର୍ଯ୍ୟନ୍ତ ତେଲଟା ନ ଆସିକି ସେପାରେଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ କଷିଦେବ।
ନ ଆସିଛି, ହଁ, ଟିକେ କଷିଦେବା। ତେଲ ସବୁ ଉଠିଗଲାଣି।
ହଁ, ତ ଏଇଭଳିଆ ଷ୍ଟେଜ୍ରେ କ'ଣ କରିବା?
ଟିକେ ପାଣି ଦେବା।
ଟିକେ ପାଣି ଦେବା।
ଟିକେ ପାଣି ଦେବା।
ଟିକେ ପାଣି ଦେଇଦେବା।
ଅଳ୍ପ ଟିକେ ପାଣି।
ଆଚ୍ଛା, ମାନେ ଇଏ ଫୁଟିବା ପାଇଁ କି?
ହଁ।
ତାକୁ ଟିକେ ଆଚ୍ଛା, ସବୁକୁ ଘାଣ୍ଟି ଦେବ ଟିକେ।
ଘାଣ୍ଟି ଦେବା। ହଁ, ଯେଉଁ ଭାଜିକି ରଖିଥିଲେ ପନିରକି, ତାକୁ ଏଇ ଷ୍ଟେଜରେ ଦେଇଦେବା।
ଆଚ୍ଛା, ଏ ଷ୍ଟେଜ୍ରେ ଯେଉଁ ଭାଜିକି ରଖିଥିଲେ ପନିରଟା ଦେଇଦେବ।
ହଁ।
ଆଚ୍ଛା, ଏ ଟିକେ ଫୁଟୁଛି।
ହଁ।
ଏ ଷ୍ଟେଜ୍ରେ ଦେଇଦେବ।
ହଁ।
ଟିକେ ଏପଟ ସେପଟ କରିଦେବ।
ହଁ। ଚାମଚଟେ ଗୁଆ ଘିଅ ଦେବା।
ଏ ଷ୍ଟେଜ୍ରେ ଚାମଚଟା ଗୁଆ ଘିଅ ଦେବା।
ହଁ।
ଆଚ୍ଛା, ୟା ବଦଳରେ ବି ଆପଣମାନେ ବଟର ଦେଇପାରିବେ।
ହଁ।
ନାଇଁ କି?
ହଁ।
ଆଚ୍ଛା।
ମସଲା ଦେବା।
ଆଉ ଟିକେ ଗରମ ମସଲା ଦେବା।
ହଁ।
ଆଚ୍ଛା, ସବୁକୁ ମିଶାଇ ଦେବା।
ହଁ।
ହଁ, ସବୁକୁ ମିଶାଇ ଦେବା। ଧନିଆ ପତ୍ର ଟିକେ ଦେବା।
ହଁ।
ଲାଷ୍ଟକୁ।
ହଁ।
ଆଚ୍ଛା, ସବୁକୁ ମିଶାଇ ଦେବା। ଏଇଭଳିଆ ଗ୍ରେଭିଟା ରହିବ।
ହଁ, ଏଇଭଳିଆ ରହିବ।
ବେଶୀ ଗ୍ରେଭି ଏରେ ରହିବନି।
ନାଇଁ।
ହେଇଗଲା।
ହଁ।
ଏଥର ଗ୍ୟାସଟା ଫ୍ଲେମ୍ ବନ୍ଦ କରିଦେବା।
ଏଥର ଗ୍ୟାସ୍ ବନ୍ଦ କରିଦେବା। ହଁ।
ଆଚ୍ଛା, ଇଏ ତ ମଟର ପନିରର ଫାଇନାଲ୍ ଲୁକ୍। ଏବେ କ'ଣ କରିବ? ସର୍ଭ କରିବ।
ହଁ।
ଆଚ୍ଛା, ପ୍ଲେଟିଂ କରିବ। ହେଇଗଲା ତାର।
ହଁ।
ଇଏ ତାର ଫାଇନାଲ୍ ଲୁକ୍ ନୁହେଁ କି ମଟର ପନିରର? ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମଟର ପନିର, ନୁହେଁ କି ମା?
ହଁ।
ଆପଣ ୟାକୁ ପରଟା, ପୁରୀ, ନାନ୍, ରୁଟି ସବୁଥିରେ ଖାଇଲେ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗେ ଏବଂ ଗରମ ଭାତରେ ମଧ୍ୟ ବି ଟେଷ୍ଟ ଲାଗେ। ଏଇଭଳିଆ ଥରେ ମଟର ପନିର ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ମଟର ପନିର ବନାନ୍ତୁ। କେମିତି ଆପଣଙ୍କର କେମିତି ବନିଲା ଆମ ସହିତ କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।